ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆସ ଆଜି ଆମେ ତୁମର ପଢ଼ିବା ଗୋଟେ ଗଳ୍ପ, ଆଗକୁ ବଢ଼ୁଥାଅ। ଏ ଗଳ୍ପର ଲେଖକ ହେଉଛନ୍ତି ମନୋଜ ଦାସ। ଆସ ଗଳ୍ପଟିକୁ ପଢ଼ିବା। ହରିଦାସର ଏକମାତ୍ର ସମ୍ପଦ ତା ବାହୁବଳ। ସେ ମୂଲ ଖଟେ, ଯାହା ଆୟ କରେ ସେଥିରେ ବଡ଼ କଷ୍ଟରେ ପରିବାର ଚଳାଏ। ହରିଦାସର ଏକମାତ୍ର ସମ୍ପଦ ହେଉଛି ବାହୁବଳ, ଅର୍ଥାତ୍ ତା'ର ଶକ୍ତି ହିଁ, ମାନେ ତା ଶରୀରର ବଳ ହିଁ ହେଉଛି ସବୁଠୁ ବଡ଼ ସମ୍ପଦ। ସେ ସବୁବେଳେ କାମ କରେ ଏବଂ ଯାହା ସେଇ ମୂଲ ବା ସେଇ କାମରୁ ଯାହା ପଇସା ରୋଜଗାର କରେ, ସେଇଥିରେ ସେ ପରିବାର ଚଳାଏ। କିନ୍ତୁ ସବୁଦିନ ଯେ କାମ ମିଳିବ ଏମିତି କଥା ନାହିଁ। ସେ ଅଞ୍ଚଳରେ ସେମିତି ବଡ଼ ଲୋକ କେହି ନଥିଲେ। ଥରେ ପରିସ୍ଥିତି ଏମିତି ହେଲା ଯେ ସାରା ଦିନ ସେ ତା ସ୍ତ୍ରୀ ଓ ପିଲାଟିକୁ ଆହାର ଜୁଟିଲା ନାହିଁ। କେଉଁଠି କିଛି ଆଶା ନ ଦେଖି ସେ ବଣରେ ପଶିଲା। ହୁଏତ କିଛି ଫଳମୂଳ ସଂଗ୍ରହ କରିପାରିବ। କିଛି ସମୟ ସନ୍ଧାନ ନେବା ପରେ ତା ଆଖିରେ ପଡ଼ିଲା ଗୋଟାଏ ଫଳବନ୍ତ ପିଜୁଳି ଗଛ। ଅନେକ ପିଜୁଳି ସୁପକ୍ୱ ଅବସ୍ଥାରେ। ସତେ ଅବା ସେ ତାକୁ ତୋଳିବ ବୋଲି ସେମାନେ ଅପେକ୍ଷା କରିଛନ୍ତି। ଅର୍ଥାତ୍ ଯେତେବେଳେ ସେ କିଛି ଫଳମୂଳ ଆଶାରେ ଜଙ୍ଗଲ ସାରା ବୁଲିଛି, ସେ ଗୋଟେ ପିଜୁଳି ଭରି ହୋଇଥିବା ଗୋଟେ ଗଛଟିଏ ଦେଖିଛି। ସୁପକ୍ୱ ଅବସ୍ଥାରେ ଅଛି, ଅର୍ଥାତ୍ ପୁରା ପାଚିଲା ହୋଇ ସେ ଫଳ ଗୁଡ଼ିକ ଅଛି ଏବଂ ସତେ ଯେପରି ଫଳ ଗୁଡ଼ିକ ଅପେକ୍ଷା କରିଛନ୍ତି ହରିଦାସ ଯାଇ ତାକୁ ତୋଳିବ ବୋଲି। ସେ ତା ଥଳିରେ ସେସବୁ ପୂରାଇ ଘରମୁହାଁ ଫେରୁଛି। ଗୋଟାଏ ଗଛ ମୂଳରେ ଜଣେ ସନ୍ନ୍ୟାସୀ ବସିଥିବାର ଦେଖିଲା। ମନେ ହେଉଥିଲା ସେ ଯେମିତି କେଇଦିନ ଧରି କିଛି ଖିଆପିଆ କରିନାହାନ୍ତି। ହରିଦାସ ଠିକ୍ କଲା, ତା ସ୍ତ୍ରୀ ଓ ପିଲା ପାଇଁ ରଖି ତା ନିଜ ଭାଗ ପିଜୁଳିତକ ସେ ସେଇ ସନ୍ନ୍ୟାସୀଙ୍କୁ ଅର୍ପଣ କରିବ। ସେ ଯାଇ ସନ୍ନ୍ୟାସୀଙ୍କୁ ପ୍ରଣାମ କଲା ଓ ଥଳିରୁ ବାହାର କରି କେତୋଟି ପିଜୁଳି ତାଙ୍କ ଆଗରେ ଥୋଇ କହିଲା, ହେ ଋଷି, ଆପଣଙ୍କୁ ଭେଟି ଦେବା ଭଳି ମୋଠି ଆଉ କିଛି ଚିଜ ନାହିଁ। ମୁଁ ବଡ଼ ଗରିବ, ଏତକ ଗ୍ରହଣ କରନ୍ତୁ। ଯେତେବେଳେ ହରିଦାସ ସେ ଫଳ ତୋଳିକି ସେ ଫେରୁଥିଲା, ସେ ସମୟରେ ଦେଖିଲା ଗୋଟେ ସନ୍ନ୍ୟାସୀ ଗୋଟେ ଗଛ ମୂଳେ ବସିଛନ୍ତି, ତପସ୍ୟା କରୁଛନ୍ତି। ସତେ ଲାଗୁଥିଲା ଯେପରି ସେ କିଛି ଦିନ ହେଲା ଖିଆପିଆ କରିନାହାନ୍ତି। ଏହା ଦେଖି ହରିଦାସ କ'ଣ କଲା ନା, ନିଜର ପିଲା ଏବଂ ସ୍ତ୍ରୀର ଭାଗକୁ ରଖି ସେ ନିଜ ଭାଗଟିକୁ ସେ ଋଷିଙ୍କ ଆଗରେ ଥୋଇ କହିଲା, ମୋ ପାଖରେ ଏହା ବ୍ୟତୀତ ଆଉ କିଛି ଜିନିଷ ନାହିଁ, ଏହାକୁ ଆପଣ ଗ୍ରହଣ କରନ୍ତୁ। ସନ୍ନ୍ୟାସୀ ଥରେ ହସିଦେଲେ, କିଛି କହିଲେ ନାହିଁ। ଋଷି, ମୋତେ ପଦୁଟିଏ କିଛି କହନ୍ତୁ, ଥରେ ଆପଣଙ୍କ ସ୍ୱର ଶୁଣିଲେ ଚାଲିଯିବି। ଅଳି କଲା ହରିଦାସ। ଆଗକୁ ବଢ଼ ପୁଅ, କହି ସନ୍ନ୍ୟାସୀ ଆଖି ବନ୍ଦ କଲେ। ହରିଦାସ ଉଠି ଠିଆ ହେଲା। ସନ୍ନ୍ୟାସୀଙ୍କ ନିର୍ଦ୍ଦେଶ ପାଳନ କରିବା ଠିକ୍ ହେବ ସିଦ୍ଧାନ୍ତ କରି ସେ ଆଗମୁହାଁ ଚାଲିଲା। କିଛି ବାଟ ଯାଇଛି, ଦେଖିଲା ଆଗରେ ପଡ଼ିଛି ଚେକାଏ ରୂପା। ସେ ତାକୁ ଗୋଟାଇ ନେଲା। ସିଧା ବଜାରକୁ ଯାଇ ଚାଉଳ, ପନିପରିବା ଇତ୍ୟାଦି ଖରିଦ କରିବା ପରେ ସେ ମଧ୍ୟ ଯଥେଷ୍ଟ ଉଦ୍ବୃତ୍ତ ଟଙ୍କା ଧରି ଘରକୁ ଫେରିଲା। ସେ ସେଇ ରୂପା ଚେକା ଗୋଟାଇ ସାରିବା ପରେ ସେଥିରେ ବିଭିନ୍ନ ପ୍ରକାର ଜିନିଷପତ୍ର କିଣିଲା, ଖରିଦ କରିବା ଅର୍ଥାତ୍ କିଣିବା ପରେ ସେ ଘରକୁ ଫେରିଲା। ଆହୁରି ପୁଣି କେତେ ଟଙ୍କା ଥିଲା ତା ପାଖରେ। ପରଦିନ ସେ କିଛି ମିଷ୍ଟାନ୍ନ ଧରି ବଣକୁ ଯାଇ ସନ୍ନ୍ୟାସୀଙ୍କୁ ଖୋଜିଲା, କିନ୍ତୁ ପାଇଲା ନାହିଁ। ହଠାତ୍ ତା ମନକୁ ଗୋଟିଏ ପ୍ରଶ୍ନ ଆସିଲା। ସନ୍ନ୍ୟାସୀ ଆଗକୁ ବଢ଼ିବାକୁ କହିଥିଲେ, କେତେ ଆଗକୁ ସେ କଥା ତ କହିନଥିଲେ। ଅତଏବ ସେ ଆହୁରି ଆଗକୁ ନ ଯିବ କାହିଁକି? ସେ ଆଗକୁ ଆଗକୁ ଚାଲିଲା। କିଛି ବାଟ ଯିବା ପରେ ତା ଆଖିରେ ପଡ଼ିଲା ଚେକାଏ ସୁନା। ସେ ସେତକ ଉଠାଇ ନେଲା, ଚାଲିଲା ବଜାର ମୁହାଁ। ତା ଆନନ୍ଦ କହିଲେ ନ ସରେ। ସୁନା ଚେକା ବିକି ସେ ଅର୍ଥରେ ସେ ଭଲ ଘରଟିଏ ବନାଇଲା, ଜମିଜମା କିଣିଲା ଏବଂ ଦୋକାନଟିଏ ବସାଇଲା। କେତେ ବର୍ଷ ବିତିଗଲା। ଦିନେ ତା ମନକୁ ଆନ୍ଦୋଳିତ କଲା ସେ ପୁରୁଣା ପ୍ରଶ୍ନ, ମୁଁ ଆହୁରି ଆଗକୁ ନ ଯିବି କିଆଁ? ସେ ପଶିଲା ବଣ ଭିତରେ। ରୂପା ଓ ସୁନା ମିଳିଥିବା ସ୍ଥାନ ଅତିକ୍ରମ କରି ସେ ଚାଲିଲା ଆହୁରି ଆଗକୁ। ସୁନା ବିକି ଯେତେବେଳେ ସେ ଘର ଦ୍ୱାର କଲା ଏବଂ ଗୋଟିଏ ଦୋକାନ ବସାଇଦେଲା, ତାପରେ ସେ କିଛି ଦିନ ଗଲା, ପୁଣି ତାର ସେଇ ପ୍ରଶ୍ନ ମନକୁ ଆସିଲା ଯେ ମୁଁ ଆଗକୁ ଆଉ କାହିଁକି ଯିବି ନାହିଁ? ପୁଣି ଥରେ ସେ ସୁନା ରୂପା ଜାଗାର ଅଧିକ ଆଗକୁ ତାର ଅତିକ୍ରମ କରି ସେ ଚାଲିଲା।